ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁ ଏଥର ଆମର ଫେବୃଆରୀ 25 ତାରିଖ ଦିନ ଯେଉଁ ଆମ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି, ସେଇ ପରୀକ୍ଷାରେ ମାନସାଙ୍କର ଯେଉଁ 50ଟି ପ୍ରଶ୍ନ ଆସିବ, ସେଇ 50ଟି ପ୍ରଶ୍ନ ମାଧ୍ୟମରେ ଦେଖ ପିଲାମାନେ, 30ଟି ପ୍ରଶ୍ନ ଚିତ୍ର ମାଧ୍ୟମରେ ଆସୁଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଆଜି ତାକୁ ଶେଷ କରିଦେବା। ଠିକ୍ ଅଛି, ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାରଟେ କରିକରି ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଅଲଗା? ଛାପିଦିଅ କମେଣ୍ଟ ବକ୍ସରେ ପିଲାମାନେ। ଦେଖ, ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି ଆଉ ଡି ଦେଇଛି। ତୁମେ ଏ ବି 1, 2, 3, 4 ମଧ୍ୟ ନେଇପାରିବ। ଠିକ୍ ଅଛି, କେଉଁଟା ଅଲଗା କହିଦିଅ। ତିନିଟି ସମାନ ଅଛି, ଗୋଟେ ଅଲଗା ଅଛି, ସେ ଅଲଗାଟା କେଉଁଟା କହିଦିଅ ପିଲାମାନେ। ସମ୍ପୂର୍ଣ୍ଣ 30ଟି ପ୍ରଶ୍ନ ଅଛି, 30ଟି ପ୍ରଶ୍ନ ଛାପିକି ଆସିବ ପରୀକ୍ଷାରେ। ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି, ଗୋଟେ କ୍ଲାସ୍ରେ ହେବନି। ଭେରି ଗୁଡ଼୍, ବହୁତ ବଢ଼ିଆ, ଭେରି ଗୁଡ଼୍। ଯେଉଁମାନେ ଭାଇ ଅପସନ୍ 3 କହୁଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। କ'ଣ ପାଇଁ? ଦେଖ, ଏ ଯେଉଁ ଚାରୋଟି ଚିତ୍ର ଅଛି, ଦେଖ ପିଲାମାନେ, କ'ଣଟା କହୁଛି ଦେଖ, ତୃତୀୟ ଚିତ୍ର ଟ୍ରାପେଜିୟମ୍ ଅଟେ। ଠିକ୍ ଅଛି, କିନ୍ତୁ ବାକି ଚିତ୍ର ଗୁଡ଼ିକ ଦେଖ ପିଲାମାନେ, ଆମ ସାମନ୍ତରିକ ହେଲା, ଆମର ଆୟତକ୍ଷେତ୍ର, ଆମର କ'ଣ ପିଲାମାନେ, ବର୍ଗକ୍ଷେତ୍ର, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଭାଇ? ଏଇଟା ମଧ୍ୟ କେଉଁଟା ଅଲଗା କହିଦିଅ। କୁହ। କୁହରେ ପିଲେ, କୁହ। ଏ ଭାଇ ଦେଖ, ଦ୍ୱିତୀୟ ପ୍ରଶ୍ନ ଉତ୍ତର କୁହ, କେଉଁଟା ଅଲଗା? ଯେଉଁମାନେ ଅପସନ୍ 3 କହୁଛ, ଏଇଟା ମଧ୍ୟ ସଠିକ୍ ଉତ୍ତର। ଭାଇ ଦେଖ, ଏଇ ତିନୋଟି ଚିତ୍ରରେ କ'ଣ ସୃଷ୍ଟି କରୁଛି? ଅପସନ୍ 4ରେ, ଅପସନ୍ 2ରେ, ଅପସନ୍ 1ରେ ହେଲା, ଆମର ସମ୍ପୂର୍ଣ୍ଣ ଆବଦ୍ଧ ରହିଛି ଚିତ୍ରଟି, ନାଇଁ କି? କିନ୍ତୁ ଅପସନ୍ 3ରେ ଯେଉଁ ଚିତ୍ର ଅଛି ପିଲାମାନେ ଦେଖ, ଏଇଟା ଆବଦ୍ଧ ନାହିଁ, ହେଲା, ଖୋଲା ଖୋଲି ରହୁଛି ଚିତ୍ରଟି, ନାଇଁ କି? ବହୁତ ବଢ଼ିଆ, ସେଥିପାଇଁ ଅଲଗା ହେବ ନା। ଏଇଟା ଜାଣିଛ ପିଲାମାନେ, ତୁମେ ନବୋଦୟ ପରୀକ୍ଷା ଦେଇଛ ପରା। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ କହିଦିଅ। କ'ଣଟା ଆସିଛି? କ'ଣ ସବୁଠାରୁ ଅଲଗା କେଉଁଟା ବାଛି ଦିଅ। କ'ଣ ତିନିଟି ଅପସନ୍ ଅଛି, ସରି, ଚାରିଟି ଅପସନ୍ ଅଛି, ଅପସନ୍ ଏ, ଅପସନ୍ 2, ଅପସନ୍ 3, ଅପସନ୍ 4, କେଉଁଟା ଅଲଗା କହିଦିଅ। ଚେଷ୍ଟା କର ପିଲେ, ଚେଷ୍ଟା କର। Very good. ଏ ଭାଇ, ଯେଉଁମାନେ 3 2 କହୁଛ, ସଠିକ୍ ଉତ୍ତର। ଭାଇ ଦେଖ, ଯେଉଁ ବିନ୍ଦୁ ଗୁଡ଼ିକ ଅଛି ନା, ଦେଖ ପିଲାମାନେ, ଏଠି ବିନ୍ଦୁ ଦେଖ କେଉଁଠି ଅଛି, ଏଠି ବିନ୍ଦୁ ଦେଖ କେଉଁଠି ଅଛି, ଏଠି ମଧ୍ୟ ଦେଖ କେଉଁଠି ଅଛି ପିଲାମାନେ, କିନ୍ତୁ ଏଠି କେଉଁଠିରେ ଅଛି ରେ? ହେଁ, ତ ସେ ଦୃଷ୍ଟି ଅଲଗା ହେବ ନା। ଜାଣିଛ ପିଲେ, ଜାଣିଛ, ଖାଲି ଭୁଲି ଯାଉଛ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲେ? ଭାଇ ଏଇଟା କେଉଁଟା ଅଲଗା କହିଦିଅ। ମାନେ ପ୍ରଶ୍ନ 4 କେଉଁଟା ଅଲଗା କହିଦିଅ। କୁହ କୁହ। ଚେଷ୍ଟା କର। ବହୁତ ବଢ଼ିଆ। ଭାଇ ଦେଖ, ଯେଉଁ ଚାରିଟି ଅପସନ୍ ଦେଇଛି, ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍, ତୃତୀୟ ଅପସନ୍, ଏଇ ତିନୋଟି ଅପସନ୍ ମଧ୍ୟରେ ଦେଖ ପିଲାମାନେ, ଯେଉଁ ଛେଦ କରୁଛି ପିଲାମାନେ, ହେଲା କ'ଣ କରୁଛି? ଗୋଟେ ସାଇଡ଼୍ରେ ରହିଛି, ଗୋଟେ ସାଇଡ଼୍, ଗୋଟେ ପାଖରେ ରହିଛି ପିଲାମାନେ। କିନ୍ତୁ ଏଠି ଯେଉଁ ଛେଦ କରୁଛି ଦୁଇଟି ବାହୁକୁ ପିଲାମାନେ, ମଝି ମଝି ଛେଦ କରୁଛି, ନାଇଁ କି? ତ ସେ ଦୃଷ୍ଟିରୁ ଚାରିଟା ଅଲଗା ହେବ ନା। ଭେରି ଗୁଡ଼୍ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି କହିଦିଅ। କ'ଣଟା ଆସିଛି କ'ଣ? ଏଠିରେ କେଉଁଟା ଅଲଗା କୁହ। ଆଉ କ'ଣ? ବହୁତ ସାଧାରଣ ପ୍ରଶ୍ନ ରହିଛି, ସାଧାରଣ ପ୍ରଶ୍ନ, ବହୁତ ସାଧାରଣ ପ୍ରଶ୍ନ। କୁହ, ଚେଷ୍ଟା କର। 5 ନମ୍ବର ପ୍ରଶ୍ନ ଯେ ଉତ୍ତର ଦେଇପାରିବ, ତାଙ୍କୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୋଟେ ଟଙ୍କା ଦିଆଯିବ ପୁରସ୍କାର। ଚେଷ୍ଟା କର, ଗୋଟେ ଟଙ୍କା ପାଇବ କି କ'ଣଟା କରିବ କୁହ। କୁହ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ 4 କହୁଛ, ସଠିକ୍ ଉତ୍ତର ଭାଇ, ଏଇଟା ହିଁ ସଠିକ୍ ଉତ୍ତର। ଆଉ କ'ଣ ପିଲାମାନେ? ଆଉ ହଁ, ମୁଁ ସମସ୍ତଙ୍କୁ ଆଉଥରେ କହୁଛି, କ୍ଲାସ୍ ଶେଷରେ ସମସ୍ତେ ମୋତେ କହିବ କି କାହାର କେତେ ସ୍କୋର ରହିଲା ଆଜି ସେସନରେ। ଠିକ୍ ଅଛି, ଯେହେତୁ ଦେଖ ପିଲାମାନେ, ମୁଣ୍ଡ ଉପରେ ଆସିକି ପରୀକ୍ଷା ବସିଗଲା। ଠିକ୍ ଅଛି, ମାତ୍ର ଆଉ 3ଟା ଦିନ ଗଲେ ପରେ ଆମେ ପରୀକ୍ଷା ଦେବା।
3ରୁ 4ଟା ଦିନ ପିଲାମାନେ। ଠିକ୍ ଅଛି, ଏଇ 25 ତାରିଖ ଦିନ ଆମେ ସମସ୍ତେ ପରୀକ୍ଷା ଦେଇକି ଯିବା ପିଲାମାନେ। ତ ସମୟ ବହୁତ କମ୍, ତ ମୁଁ ସମସ୍ତଙ୍କର ସ୍କୋର ମାନେ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ତ ସମସ୍ତେ କ୍ଲାସ୍ ଶେଷରେ ମୋତେ କମେଣ୍ଟ କରିବ କାହାର କେତେ ସ୍କୋର ରହିଲା। ଠିକ୍ ଅଛି, ମୁଁ ସେଇ ଅନୁଯାୟୀ ତୁମକୁ ଗୋଟେ ମାନେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଲିଷ୍ଟ ଦେବି ପିଲାମାନେ। ଠିକ୍ ଅଛି, ଆମେ କ'ଣ କରିବା ଏବେଠୁ ହିଁ, ଏବେ କ'ଣ ପରୀକ୍ଷା ସରିଲା ପରେ ଆମେ ଗୋଟେ କଟ୍ ଅଫ୍ ବାହାର କରିବା ନାଇଁ କି, ଏଥର କଟ୍ ଅଫ୍ କେତେ ଯିବ ନାଇଁ କି, ST, SC, OBC, general. ଠିକ୍ ଅଛି, ତ ତୁମେ କହିବ ନା, ପରୀକ୍ଷା ପାଖକୁ ଆସିଗଲା, ମୁଁ ଜାଣିବି ନା କେଉଁମାନେ କେତେ ସ୍କୋର କରିବ। ଠିକ୍ ଅଛି, ତ ସମସ୍ତଙ୍କୁ କହୁଛି ପିଲାମାନେ, ସମସ୍ତେ ମୋତେ କମେଣ୍ଟ କରିବ କାହାର କେତେ ସ୍କୋର ରହିଛି। ଠିକ୍ ଅଛି, ତ କହିଦିଅ ପିଲାମାନେ କ'ଣଟା ଆସିଛି। ବହୁତ ସାଧାରଣ ପ୍ରଶ୍ନ। ଏ ଯେଉଁ ଚିତ୍ର ଦେଇଛି ନା ପିଲାମାନେ, ଏଇ ଚିତ୍ରଟା କେଉଁଠି ଅଛି ସେଟା ସେ ପଚାରିଛି ଭାଇ। ତ ଚେଷ୍ଟା କର, ଚେଷ୍ଟା କ'ଣଟା କରିବରେ, ଆଖି ଆଗରେ ଝୁଲୁଛି ଚିତ୍ରଟି, ଆଉ କ'ଣଟା ଚେଷ୍ଟା କରିବ? ହେଁ, କେଉଁଟା ଅଟେ? ଏ ତ ହେବନି, 3 ହେବନି, 3 ହେବନି, 4 ମଧ୍ୟ ହେବନି, ହେବ କେଉଁଟା? 2ଟା ହେବ। ଆଖି ବୁଜିକି ମାରିକି ଆସିବ। ଏ କେଉଁ କ'ଣ ଜାଣୁଛ, ଜାଣି ଜାଣି ଅଜଣା ହେଉଛ ପିଲାମାନେ। ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? ଭାଇ, ପରବର୍ତ୍ତୀ ପ୍ରଶ୍ନ ଆସିଛି, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। ଭାଇ, ବହୁତରେ ପ୍ରଶ୍ନ ଅଛି ପିଲାମାନେ, ଗଣିତର ପ୍ରଶ୍ନ ଅଛି, ଇଂରାଜୀର ପ୍ରଶ୍ନ ଅଛି, ଟିକେ ଟପ୍ ଗିଅରେ ଯିବା ନା, ହେଁ କି ନାଇଁ? ତ କୁହ ଭାଇ, କେଉଁଟା ଅଲଗା ହେବ? ସରି, କେଉଁଟା ଅଲଗା ନାହିଁ, ଏଇ ଚିତ୍ରଟା କେଉଁଠି ଅଛି? ହେଲା, ଚେଷ୍ଟା କର ପିଲେ, ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି ଭାଇ? ବହୁତ ବଢ଼ିଆ। ଠିକ୍, ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଠିକ୍ ଅଛି, ଗୋଟେ ମାର୍କ ନୁହେଁ ପିଲାମାନେ, ପ୍ରତ୍ୟେକ ସବୁ ପ୍ରଶ୍ନକୁ ସଠିକ୍ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି ଭାଇ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। 8 ନମ୍ବର ପ୍ରଶ୍ନ। ହେଁ, 8 ନମ୍ବର ପ୍ରଶ୍ନ କେଉଁଠି ଅଛି? ଦୂର ପାହାଡ଼ ସୁନ୍ଦର, ଦୂର ପାହାଡ଼ ସୁନ୍ଦର କେଉଁଠି ଅଛି? ପାଖରେ ନା ଦୂରରେ? ଚେଷ୍ଟା କର ଟିକେ, ସବୁ ଚିତ୍ରକୁ ଦେଖ ପିଲାମାନେ, ଗୋଟେକୁ ଦେଖି ଛାପିକି ଆସିବନି। ବହୁତ ବଢ଼ିଆ ଭାଇ। ଦେଖ, ଯେଉଁମାନେ 4 କହୁଛ ସଠିକ୍ ଉତ୍ତର, 4ଟା ହିଁ ସଠିକ୍ ଉତ୍ତର ଅଟେ ତାର। ତୁମେ ନିଜେ ଦେଖ ପିଲାମାନେ, ମୁଁ କ'ଣ କ'ଣ କହିବି ଭାଇ। ଦେଖ, ଏଇ ଚିତ୍ର କେଉଁଠି ଅଛି? କେଉଁଠି ଅଛି? ଯେଉଁଠି ଅଛି ଘିଚି ଆଣ ପିଲାମାନେ ତାକୁ ଧରିକି। 9 ନମ୍ବର ପ୍ରଶ୍ନ ଯେଉଁ ଅଛି ପିଲାମାନେ, ସେ ଚିତ୍ରଟା କେଉଁଠି ଅଛି ଭାଇ କହିଦିଅ। ସାଧାରଣ ପ୍ରଶ୍ନ। ବହୁତ ବଢ଼ିଆ। ଠିକ୍, 3ରେ ଅଛି ନା, ଏଇଟା ଅଛି ପୁରା ଦିଶୁଛି ପିଲାମାନେ। 1 ହେବନି, 2 ହେବନି, 4 ହେବନି, ହେବ 3। ଦେଖ, ତୁମେ ନିଜେ ଦେଖ ପିଲାମାନେ। ଭାଇ, ଏ ଚିତ୍ର କେଉଁଠି ଅଛି? ସୁନ୍ଦର ପ୍ରଶ୍ନ, ପୁରା ଛପିଲା ଭଳିଆ ପ୍ରଶ୍ନ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର ପାଇଁ, ଦେଖ ଏଇ ଚିତ୍ରଟା ନା ପାଖରେ ଅଛି, ସାଙ୍ଗ ସାଙ୍ଗ ହେଇକି ଅଛନ୍ତି। ଆଉ କ'ଣ ଭାଇ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ତା ଖଣ୍ଡେ ହଜିଯାଇଛି। ଏଇ ଚିତ୍ରର ଗୋଟେ ଖଣ୍ଡ ହଜିଯାଇଛି ପିଲାମାନେ, ତ ସେ ଖଣ୍ଡଟା କେଉଁଠି ଅଛି କହିଦିଅ ଆଉ ଛାପିଦିଅ କମେଣ୍ଟ ବକ୍ସରେ ପିଲାମାନେ। ଭାଇ ଦେଖ, କମେଣ୍ଟ ବକ୍ସ ପୁରା ସମ୍ପୂର୍ଣ୍ଣ ଖୋଲା ଅଛି। ଯେଉଁମାନେ ପାରୁଛ କମେଣ୍ଟ ବକ୍ସରେ ଛାପିଦିଅ ଉତ୍ତର କେଉଁଟା ହେବ। ମୁଁ ଆଉ କ'ଣଟା କହିବି ରେ ଭାଇ? ମୁଁ ଆଉ କ'ଣଟା କହିବି କୁହ? ସବୁ ତୁମ ଜିନିଷ, କମେଣ୍ଟ ବକ୍ସ ବି ତୁମ ଜିନିଷ, ସବୁକିଛି ତୁମ। ଆଉ ହଁ ଦେଖ ପିଲାମାନେ, ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖେ, କାହାର କେତେ ସ୍କୋର ରହିଲା, କେଉଁମାନେ ପ୍ରଶ୍ନ ଠିକ୍ କରିଛନ୍ତି। ମୁଁ ଯେଉଁମାନେ କମେଣ୍ଟ କର, ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ଦେଖେ। କିନ୍ତୁ ଟିକେ ଦୁଃଖ ଲାଗେ ଯେ ପ୍ରତ୍ୟେକ ପିଲା କମେଣ୍ଟ କରୁନାହାନ୍ତି। ଠିକ୍ ଅଛି, ତ ସମସ୍ତେ ଚେଷ୍ଟା କର ପିଲା କମେଣ୍ଟ କରିବାକୁ। ମୋତେ ଭାରି ଖୁସି ଲାଗେ, କିନ୍ତୁ କ'ଣ କରିବି କୁହ? ପରୀକ୍ଷା ଆସିକି ମୁଣ୍ଡ ଉପରେ ବସିଗଲା ପିଲାମାନେ। ମୁଁ ତୁମର କମେଣ୍ଟ ଯଦି ସମସ୍ତଙ୍କୁ ରିପ୍ଲାଏ କରିବି ତାହେଲେ ସମୟ କମ୍ ପଡ଼ିଯିବ। ସେଇଥିପାଇଁ ମୁଁ ଦେଖ ଚେଷ୍ଟା କରୁଛି ପିଲାମାନେ, ପ୍ରତ୍ୟେକ ଦିନ ହେଲା ପ୍ରତ୍ୟେକ ବିଷୟର କ୍ଲାସ୍ ଦେବାକୁ। ଠିକ୍ ଅଛି, ଯେଉଁଟାକି ତୁମେ ଏ ବର୍ଷ ଏକଲବ୍ୟରେ ସିଲେକ୍ସନ୍ ହେଇଯାଅ, ସେଥିପାଇଁ ମୁଁ ଚେଷ୍ଟା କରୁଛି ପିଲାମାନେ। ଆଜି ଦେଖ, ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ରିପ୍ଲାଏ କରିବି ତାହେଲେ ମାନେ ସମୟ କମ୍ ପଡ଼ିଯିବ, ଆମେ ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କରିପାରିବାନି। ପାରିବା କି? ପାରିବାନି ପିଲାମାନେ। ତ ସେଥିପାଇଁ ମୁଁ କହୁଛି ହେଲା, କମେଣ୍ଟ କରିବ, ମୁଁ ଦେଖେ କିନ୍ତୁ ହେଲା, କିନ୍ତୁ କ'ଣ କରିବି କୁହ? ତୁମେ ଦୁଃଖ ହେବନି କି ନାଇଁ ସାର୍ ମୋତେ ମାନେ ରିପ୍ଲାଏ ଦେଲେନି କି ମୁଁ ମାନେ କମେଣ୍ଟ ଦେଖିଲେନି, ସେମିତି ଭାବିବନି। ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ଦେଖେ, ମୋତେ ଭାରି ଖୁସି ଲାଗେ। ଠିକ୍ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ମୋତେ ଭାରି ଖୁସି ଲାଗେ। ତୁମେ ଚିନ୍ତା କରନି, ଠିକ୍ ଅଛି? ତୁମେ କେବଳ କମେଣ୍ଟ କରି ଚାଲ ହେଲା, ଗୋଟେ ଲାଇକ୍ କରିବ, ଆଉ ଯେଉଁମାନେ ନୂଆ ଆସ ସବସ୍କ୍ରାଇବ୍ କରିଦିଅ ନାଇଁ କି? ତ କହିଦିଅ, 11 ନମ୍ବର ପ୍ରଶ୍ନ ଯେଉଁ ଦେଇଛି ପିଲାମାନେ, ସେ ମାନେ ତାର ଖଣ୍ଡେ ଚିତ୍ରଟା କେଉଁଠି ଅଛି ହେଲା, କେଉଁଟା ଅଛି, କେଉଁଟା ସେଟା ସେ ପଚାରିଛି ଭାଇ। ଚେଷ୍ଟା କର, ଚେଷ୍ଟା କରିଲ, ବହୁତ ବଢ଼ିଆ, very good, very good, very good. ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର ଭାଇ, ଗୋଟେ ମାର୍କ ପାଇଗଲ, କାମ ଖତମ, ଆଉ କିଛି ନାହିଁ। ଗୋଟେ ଦୁଇ କହୁଛ ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଏ ଚିତ୍ର ଲାଗିବ ଏଠି। ଭାଇ, ଆମର 12 ନମ୍ବର ପ୍ରଶ୍ନ କେଉଁଟା କହିଛି? ଏଠି କେଉଁଟା ବସିବ ଆସିକି? କେଉଁଟା ବସିବ? ଚେଷ୍ଟା କର ନିଜେ, ଚେଷ୍ଟା କରିବ ନା। ଠିକ୍, ବହୁତ ବଢ଼ିଆ ଭାଇ। ଦେଖ, ଏଇଟା ବି ଅପସନ୍ 1 ହେବ ସଠିକ୍ ଉତ୍ତର। ଏଇଟା ସଠିକ୍, ଏଇଠି ବସିବ। ଠିକ୍ ଅଛି। 13 ନମ୍ବର ପ୍ରଶ୍ନ କ'ଣ କହୁଛି ଭାଇ ଦେଖ, ଏଠି କ'ଣଟା ବସିବ? ଏ ବସିବ, 2 ବସିବ, 3 ବସିବ ନା 4 ବସିବ? କେଉଁଟା ବସିବ କମେଣ୍ଟ ବକ୍ସରେ ଛାପି ଦିଅ। ବହୁତ ବଢ଼ିଆ, ସଠିକ୍। ଯେଉଁମାନେ 4 କହୁଛ, ସଠିକ୍ ଉତ୍ତର ଏଇଟା ନେଇକି ବସିବ ଏଠି। ଠିକ୍ ଅଛି, କାମ ଖତମ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? 14 ନମ୍ବର ପ୍ରଶ୍ନ, ଏଇ ତା ଖଣ୍ଡେ ଚିତ୍ର କେଉଁଟା ଅଟେ ପିଲାମାନେ କହିଦିଅ, କେଉଁଟା ଅଟେ? ପାଖରେ ଅଛି ନା, କେଉଁଟା ତାହେଲେ? ଅପସନ୍ ଏ ହେବ ସଠିକ୍ ଉତ୍ତର ଭାଇ, ଏଇଟା ହିଁ ବସିବ ଆସିକି। ହେଲା, କାମ ଖତମ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? ଏଠି କ'ଣଟା ବସିବ କହିଦିଅ। ଟିକେ ଟପ୍ କରି ଯିବା ପିଲାମାନେ, ବହୁତ ପ୍ରଶ୍ନ ଅଛି ନାଇଁ କି? ଆମର ଗଣିତ କ୍ଲାସ୍ ଅଛି, ଇଂରାଜୀ କ୍ଲାସ୍ ଅଛି। ଦେଖ ପିଲାମାନେ, ଆଜି ଗଣିତ ଏବଂ ଇଂରାଜୀର ବହୁତ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ପରୀକ୍ଷାରେ ଅବିକଳ ଛପିଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ପ୍ରଶ୍ନ ଆଟେଣ୍ଡ କରିବ ପିଲାମାନେ, ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କରିବ। ଠିକ୍ ଅଛି, ଆଉ ସମସ୍ତେ କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ବହୁତ ସାରା ପ୍ରଶ୍ନ। ଠିକ୍ ଅଛି, ଯେଉଁମାନେ ଦେଖ ପିଲାମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର ଭାଇ। ଏଇ ଚିତ୍ର ସହିତ ଏଇ ଚିତ୍ର ସମ୍ପର୍କ ରହିବ, ଏଇ ଚିତ୍ର ସହିତ ଏ ଚିତ୍ର ସମ୍ପର୍କ ରହିବ। ଠିକ୍ ଅଛି, ବେଶ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି ବୋଲେ ଏଠି କେଉଁ ଚିତ୍ରଟା ଆସିବ? ୟା ସହିତ ଏ ସମ୍ପର୍କ, ଏ ସହିତ ଏ ସମ୍ପର୍କ, ଏ ସହିତ ଏ ସମ୍ପର୍କ ରହିବ। ତ କେଉଁଟା ହେବ କହିଦିଅ। ଚେଷ୍ଟା କର ପିଲେ, ଚେଷ୍ଟା କର। ସମସ୍ତେ ଚେଷ୍ଟା କର। ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର, କାମ ଖତମ ପିଲାମାନେ, ଅପସନ୍ 2 ହେବ ସଠିକ୍ ଉତ୍ତର। ଭାଇ ଦେଖ, ଉପରକୁ ତୀର ମୁହଁ କରିଛି, ତଳକୁ ତୀର ମୁହଁ କରିଲା, ଉପରକୁ ତୀର ମୁହଁ କରିଛି, ତଳକୁ ତୀର ମୁହଁ କରିବ ନା। ତ କେଉଁଠି ଅଛି ଅପସନ୍ 2? ଏବେ 2, ସରି, 2ରେ ଅଛି ନା। ଅପସନ୍ ଏ ବି ତ ଅଛି ପିଲାମାନେ, ତଳକୁ ମୁହଁ କରିଥିବା ନାଇଁ ରେ ଭାଇ। ଦେଖ, ଏଠି ଗୋଟେ ତୀର ଅଛି, ଏଠି ଦୁଇଟି ତୀର ହେଲା, ଏଠି ତିନିଟି ତୀର ହେଲା, ଏଠି ଚାରିଟି ତୀର ହେବ ନା। ବେଶ, ଜାଣୁଛ ପିଲାମାନେ, ମୋତେ ପଚାରୁଛ। 17 କେଉଁଟା ହେବ କହିଦିଅ ଭାଇ। 17 କେଉଁଟା ହେବ? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଭୁଲ ଦେଇଛି ନା? ଭୁଲ ଦେଇଛି ପିଲାମାନେ। ତୀର ରହିବା କଥା, ତୀର ରହିବା କଥା ପିଲାମାନେ, ତୀର ରହିନି। ଆଚ୍ଛା କୁହ କେଉଁଟା ହେବ ଜାଣିଛ? ମୋ ତଳକୁ ତୀର ମୁହଁ କରିବା କଥା ନା। ଠିକ୍ ଅଛି, ଅପସନ୍ 4 ହେବ ସଠିକ୍ ଉତ୍ତର। ହେଲା, ତଳକୁ ତୀର ମୁହଁ କରି ଏଠି ତୀର ଗୋଟେ ରହିବା କଥା। ଠିକ୍ ଅଛି, ଏ ତୀର ଗୋଟେ ରହିବା କଥା। ଠିକ୍, ଅପସନ୍ ଭୁଲ ଅଛି ପିଲାମାନେ, ଛାଡ଼। ଯେଉଁ ଅପସନ୍ ଭୁଲ ଆସିବ ପିଲାମାନେ, ସେଟା କମେଣ୍ଟ ଆମକୁ କ'ଣ ଗ୍ରେସ୍ ମାର୍କ ଦିଆଯିବ, ତୁମେ ଚିନ୍ତା କରନି ଭାଇ। 18 କେଉଁଟା ହେବ? କେଉଁଟା ହେବ କୁହ? ସଠିକ୍ ଉତ୍ତର ଯେଉଁମାନେ ଅପସନ୍ 3 କହୁଛ ସଠିକ୍ ଉତ୍ତର ଭାଇ, ଗୋଟେ ମାର୍କ ପାଇଗଲ। ଅପସନ୍ 3 ହେବ ସଠିକ୍ ଉତ୍ତର, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନ କେଉଁଟା ହେବ ଭାଇ କୁହ? 19 ଏ ହେବ, 2 ହେବ, 3 ହେବ ନା 4 ହେବ, କେଉଁଟା ହେବ କହିଦିଅ। 19 ପିଲାମାନେ। କେଉଁଟା ହେବ କୁହ? ଚେଷ୍ଟା କର, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ 4 କହୁଛ ସଠିକ୍ ଉତ୍ତର ଭାଇ, ଗୋଟେ ମାର୍କ ପାଇଗଲ, କାମ ଖତମ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। 20 ନମ୍ବର ପ୍ରଶ୍ନ କେଉଁଟା ହେବ ଭାଇ? ଏଠିରେ କେଉଁଟା ବସିବ? ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ 2 କହୁଛ ଭାଇ ସଠିକ୍ ଉତ୍ତର ଅଛି, ଗୋଟେ ମାର୍କ ପାଇଗଲ। 2କୁ ନେଇକି ସେଠି ବସେଇ ଦିଅ।
କାମ ଖତମ ପିଲାମାନେ। ଭାଇ ଦେଖ, ଏଠି କେଉଁଟା ଆସିବ? କେଉଁଠି 21 ନମ୍ବର ପ୍ରଶ୍ନରେ କେଉଁଟା ଆସିବ? ଭାଇ ଦେଖ, ୟା ସହିତ ସମ୍ପର୍କ ରହିଛି, ୟା ସହିତ ଏ ସମ୍ପର୍କ ରହିବ, ତ କେଉଁଟା ଭାଇ କୁହ? ଭେରି ଗୁଡ଼୍ ଭାଇ। ଦେଖ, ଯେଉଁମାନେ ଅପସନ୍ ଆମର 2 କହୁଛ ସଠିକ୍ ଉତ୍ତର, କାମ ଖତମ ପିଲାମାନେ, ଏଇଟା ହିଁ ଆସିବ। ଠିକ୍ ଅଛି, ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଦେଇଛି ପିଲେ ଦେଖ ଭାଇ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଏଇଟା, ଏଠି କେଉଁଟା ବସିବ କୁହ, ସେଟା ସେ ପଚାରିଛି। ଚେଷ୍ଟା କର। 22 ନମ୍ବର ପ୍ରଶ୍ନ କେଉଁଟା ହେବ ଭାଇ? ଚେଷ୍ଟା କର, ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର, ଏଇଟା ମଧ୍ୟ ସଠିକ୍ ଉତ୍ତର ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ, ଏଠି କେଉଁଟା ବସିବ କୁହ। ବହୁତ ସାଧାରଣ ପ୍ରଶ୍ନ ରହିଛି ପିଲାମାନେ, ବହୁତ ସାଧାରଣ ପ୍ରଶ୍ନ ରହିଛି, ଚେଷ୍ଟା କର ତାହେଲେ କେଉଁଟା ହେବ। 23 ନମ୍ବର ପ୍ରଶ୍ନ, 23ଟା 3ଟା ହେବ ନା, ଏଇଟା ପୁରା ଜଣାପଡ଼ୁଛି ପିଲାମାନେ, ଏଇଟା ଏକି ବସିଦେବ, କାମ ଖତମ ପିଲାମାନେ। ଭାଇ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, 24 ନମ୍ବର ପ୍ରଶ୍ନ, ଏଠି କ'ଣଟା ବସିବ କହିଦିଅ। ସୁନ୍ଦର ପ୍ରଶ୍ନ, ଟିକେ ଆଇଡ଼ିଆ କର ପିଲାମାନେ, ଟିକେ ଆଇଡ଼ିଆ କର। ଚିତ୍ରକୁ ଦେଖ, ତାପରେ ଆଇଡ଼ିଆ କର, ତାପରେ ଲେଖିବ। ଠିକ୍ ଅଛି, ଚିତ୍ରକୁ ଦେଖ କେଉଁଟା ହେବ, ତାପରେ ଚେଷ୍ଟା କର ପିଲାମାନେ। ହେଲା, ସମସ୍ତେ ଚେଷ୍ଟା କର ପିଲାମାନେ, କମେଣ୍ଟ ବକ୍ସ ସମସ୍ତଙ୍କ ପାଇଁ ଗୋଟେ, ସମସ୍ତେ ଚେଷ୍ଟା କର, ସମସ୍ତେ କମେଣ୍ଟ କର। ଠିକ୍ ଅଛି, ଆଉ ଥରେ କହୁଛି ଦେଖ ପିଲାମାନେ, ସମୟ ବହୁତ କମ୍। ତ ଯେଉଁମାନେ ବି ଏ ବର୍ଷ ଓଡିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର ଗୋଟେ ଗୋଟେ କରିଦିଅ। ଠିକ୍ ଅଛି, କେଉଁଟା ହେବ ଭାଇ? ବହୁତ ବଢ଼ିଆ, ସମସ୍ତଙ୍କୁ ସମୟ ସରିଗଲା। ଅପସନ୍ 4 ହେବ ସଠିକ୍ ଉତ୍ତର ଭାଇ, ଭେରି ଗୁଡ଼୍। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ ପିଲାମାନେ ଦେଖ, 25 ନମ୍ବର ପ୍ରଶ୍ନ, ଏଠି କ'ଣଟା ବସିବ କହିଦିଅ, ଏଠି କେଉଁଟା ବସିବ କହିଦିଅ। ଭେରି ଗୁଡ଼୍, ଯେଉଁମାନେ ଅପସନ୍ 3 କହୁଛ ସଠିକ୍ ଉତ୍ତର ଭାଇ, ଏଇଟା ହିଁ ଆସିକି ବସିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, କେଉଁଟା ହେବ ପିଲେ ଚେଷ୍ଟା କର। ଏଇ ଚିତ୍ର ସହିତ ମାନେ କେଉଁଟା ଯାଇକି ମିଶିବ କୁହ, ଚେଷ୍ଟା କର। ବହୁତ ବଢ଼ିଆ। ଦେଖ ଏଇ ଚିତ୍ର ଯାଇକି ଆମର ସିରେ ମାନେ ମିଶିବ, ସି ବା 3ରେ ଯାଇକି ମିଶିବ। ଠିକ୍ ଅଛି, ବହୁତ ବଢ଼ିଆ। ଦେଖ ଏଇ ଚିତ୍ରଟା କେଉଁଠି ଆସିକି ମିଶିବ ପିଲାମାନେ, ଏଇ ଚିତ୍ରଟା କେଉଁଠି ମିଶିବ କହିଦିଅ, ଚେଷ୍ଟା କର, ସମସ୍ତେ ଚେଷ୍ଟା କର ପିଲାମାନେ, ବହୁତ ବଢ଼ିଆ। ଠିକ୍ ଅଛି, ଦେଖ ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର ଅଛି ପିଲାମାନେ, ଏଇଟା ଯାଇକି ମିଶିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ ଦେଖ, 28 ନମ୍ବର ଯେଉଁ ଚିତ୍ର ଅଛି ପିଲାମାନେ, ଏ ଚିତ୍ରଟା କେଉଁଠି ମିଶିବ ଯାଇକି? ହେଲା, ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବେ କେଉଁ ଚିତ୍ର ସହିତ ମିଶିଲେ ସମ୍ପୂର୍ଣ୍ଣ ଚିତ୍ରଟେ ହେଇଯିବ ପିଲାମାନେ? 1 ହେବ, 2 ହେବ, 3 ହେବ, 4 ହେବ, କେଉଁଟା ହେବ କୁହ, ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ 3 କହୁଛ ସଠିକ୍ ଉତ୍ତର ଭାଇ, ଏଇଟା ଯାଇକି ଏଠି ମିଶିବ। ଠିକ୍ ଅଛି, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। ଏ ଯେଉଁ ଚିତ୍ର ଅଛି ପିଲାମାନେ, ଏ ଚିତ୍ରଟା କେଉଁଠି ମିଶିବ ତାହେଲେ ପୂର୍ଣ୍ଣ ହେବ ଚିତ୍ରଟି? ଚେଷ୍ଟା କର ପିଲାମାନେ, 5ଟି ପ୍ରଶ୍ନ ପୁରା ସମ୍ପୂର୍ଣ୍ଣ ମାରିକି ଆସିବ ନା। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍ ଭାଇ। ଦେଖ ଯେଉଁମାନେ ଅପସନ୍ 4 କହୁଛ ସଠିକ୍ ଉତ୍ତର, ଏଇଟା ହିଁ ମିଶିବ ଯାଇକି। ହେଲା, ଦେଖ ପିଲାମାନେ ଶେଷ ପ୍ରଶ୍ନ, ଏଇ ପ୍ରଶ୍ନଟା କେଉଁଠି ଅଛି, ମାନେ ଅର୍ଥାତ୍ ଏଇ ଚିତ୍ର ସହିତ କେଉଁ ଚିତ୍ର ମିଶିଲେ ପୁରା ସମ୍ପୂର୍ଣ୍ଣ ଚିତ୍ରଟେ ହେଇଯିବ ପିଲାମାନେ, ଜାଣିଛ? ତାହେଲେ କହିଦିଅ। ଏଇଟା ସମସ୍ତଙ୍କୁ ପ୍ରଶ୍ନ ରହିଲା। ଆଉ ହଁ, ଆଜିର କ୍ଲାସ୍ କେମିତି ଲାଗିଲା ଏବଂ ଆଜିର କ୍ଲାସ୍ରେ କାହାର କେତେ ସ୍କୋର୍ ହେଲା ସମସ୍ତେ ମୋତେ କମେଣ୍ଟ କରିବ। ଠିକ୍ ଅଛି, ତ ଆଉ ଥରେ କହୁଛି, ଯେଉଁମାନେ ବି ଏ ବର୍ଷ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗଣିତ, ଇଂରାଜୀ, ମାନସାଙ୍କର କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ରହିଲି, ଜୟ ହିନ୍ଦ, ଜୟ ଭାରତ।